ନମସ୍କାର ଆଜ୍ଞା। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଯେଉଁ କହନ୍ତି ଆଜ୍ଞା, ଶବଯାତ୍ରାରେ ଗଲାବେଳେ ରାମ ନାମ ସତ୍ୟ ହେ କହିବାର ଅର୍ଥ ମୃତ ବ୍ୟକ୍ତିକୁ ଶୁଣିବାକୁ ନୁହେଁ ଆଜ୍ଞା। ଏହା ହେଉଛି ମୃତ ବ୍ୟକ୍ତିଙ୍କ ପୁନର୍ଜନ୍ମ ପ୍ରାପ୍ତ ହୁଏ ନାହିଁ। ମୃତ ବ୍ୟକ୍ତିର ପାଖରେ ଯାଉଥିବା, ଶବଯାତ୍ରାରେ ଯାଉଥିବା ବନ୍ଧୁ ମିତ୍ର, ଭାଇ, ଯେତିକି ପରିଜନ ଯାଉଛନ୍ତି, ସେମାନଙ୍କୁ ଶୁଣିବା ପାଇଁ କୁହାଯାଏ ଆଜ୍ଞା, ସେମାନଙ୍କୁ ସତର୍କ କରିଦେବା ପାଇଁ। ଦେଖନ୍ତୁ, ରାମ ନାମ ସତ୍ୟ ହେ ନୁହେଁ କି ଆମର ବଞ୍ଚିଥିଲା ବେଳେ ମଧ୍ୟ ଆଉ ମରିଗଲା ପରେ ମଧ୍ୟ କେବଳ ରାମ ନାମ ହିଁ ସତ୍ୟ, ଅନ୍ୟ ସବୁ ବ୍ୟର୍ଥ। ମୃତ ବ୍ୟକ୍ତି ଶବଯାତ୍ରାରେ କରିବାକୁ ଗଲେ ରାମ ନାମ ସତ୍ୟ କହିଲେ ମୃତ ବ୍ୟକ୍ତି ପୁନର୍ଜନ୍ମ ଚକ୍ରରୁ ମୁକ୍ତ ହୁଏ, ଭଗବାନଙ୍କ ଶରଣାପନ୍ନ ହୁଏ, ଭଗବାନଙ୍କ ଚରଣ ଆଶ୍ରିତ ହୁଏ। ଶିବ ପୁରାଣରେ କଥିତ ଅଛି, ଭଗବାନ ସ୍ୱୟଂ ଶିବ ମଧ୍ୟ ରାମ ନାମ ଜପ ହିଁ କରିଥିଲେ। ରାମ ନାମ ଜପ ଆମେ ଜାଣନ୍ତି, ବିଷ୍ଣୁଙ୍କ ଅବତାର ହେଲେ ପ୍ରଭୁ ରାମଚନ୍ଦ୍ର, ତାଙ୍କର ଗୋଟେ ଅବତାର ହେଲେ ବିଷ୍ଣୁ। ବାଲ୍ମୀକି ଯେଉଁ ଆମ ରାମାୟଣ ଗ୍ରନ୍ଥ ଲେଖି, ଧର୍ମଗ୍ରନ୍ଥ ଲେଖିଛନ୍ତି, ସେ ବାଲ୍ମୀକି ଆଗରୁ ଜଣେ ଦସ୍ୟୁ ରତ୍ନାକର ନାମିତ ଥିଲେ। ସେ ରାମ ନାମ ଧରି ଆଜି ଏ ମହାପୁଣ୍ୟ ଗ୍ରନ୍ଥ ରଚନା କରିପାରିଛନ୍ତି। ସେ ଭଗବାନ ଯୋଗୁଁ ସେ ଗ୍ରନ୍ଥ ରଚନା କରିପାରିଛନ୍ତି। ଭଗବାନ ବିନା କିଛି ଅନ୍ୟ ଗତି ନାହିଁ ଆଜ୍ଞା। ରାମ ନାମରେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ନମସ୍କାର, ଜୟ ଜଗନ୍ନାଥ।